ଚାଲ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ଗଳ୍ପ ଓ କବିତାର ଗୋଟେ ସୁନ୍ଦର ଗୀତ ଶୁଣିବା, ସଭିଙ୍କ ପାଇଁ ହିତ। କବିତାଟି ହେଲା ସଭିଙ୍କ ପାଇଁ ହିତ।
ଆଷାଢ଼ ମାସେ ମେଘ ବରସେ, ଚାଳରୁ ଝରେ ପାଣି, ଆହା ଚାଳରୁ ଝରେ ପାଣି। ଛାଡ଼ଇ ରଡ଼ି ସାରୁ ବୁଦାରେ ବସି ବେଙ୍ଗୁଲି ରାଣୀ, ଆହା ବସି ବେଙ୍ଗୁଲି ରାଣୀ। ମେଘ ଅସରା ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ମେଘ ଅସରା ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ଧରଣୀ ମା ସଜେଇ ହୁଏ ପିନ୍ଧି ଶାଗୁଆ ଶାଢ଼ୀ, ଆହା ପିନ୍ଧି ଶାଗୁଆ ଶାଢ଼ୀ।
ସେତିକି ନା ଆଉ କିଛି?
ମନହର ସେ ଚାଷୀ କରଇ ବିଲରେ ପୋତା ରୁଆ। ମନହର ସେ ଚାଷୀ କରଇ ବିଲରେ ପୋତା ରୁଆ। ନଈ ଜଳରେ ଭାସଇ ଡଙ୍ଗା ଛତା ପଖିଆ ଥୁଆ, ଆହା ଛତା ପଖିଆ ଥୁଆ। ବା ବତାସ ଝଡ଼ ତୋଫାନ ଆକାଶେ ମାଡ଼ି ଆସେ। ବା ବତାସ ଝଡ଼ ତୋଫାନ ଆକାଶେ ମାଡ଼ି ଆସେ। ଗାଁ ଦାଣ୍ଡରେ ଚାଲଇ ପାଣି ଫୋଟକା କେତେ ଭାସେ, ଆହା ଫୋଟକା କେତେ ଭାସେ। ଖରା ବରଷା ଶୀତ କାକର ସବୁରି ଆମରି ମିତ। ଖରା ବରଷା ଶୀତ କାକର ସବୁ ଆମରି ମିତ, ଆହା ସବୁ ଆମରି ମିତ। ପରିବେଶକୁ ହୁଅନ୍ତି ସାହା ସଭିଙ୍କ ପାଇଁ ହିତ, ଆହା ସଭିଙ୍କ ପାଇଁ ହିତ।
ହଁ, ଖରା, ବରଷା, ଶୀତ, କାକର ସବୁ ଆମ ପରିବେଶ ପାଇଁ ନିହାତି ଦରକାର। ଖରା ନଥିଲେ ବର୍ଷା କୁଆଡ଼ୁ ହବ? ଶୀତ ଯଦି ନହବ ତାହେଲେ ଆମ ପରିବେଶ ସୁନ୍ଦର ଶ୍ୟାମଳ କେମିତି ହବ? ତେଣୁକରି ସବୁ ଋତୁ ଆମ ଜୀବଜଗତ ପାଇଁ ବହୁତ ଉପକାରୀ।